ଆଉ ଥରେ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜ୍ଞା, ମୋତେ ଲାଗୁଛି ଏଇ ଯୋଉ ଏତେ ସାରା ଫ୍ଲାସ୍ ଲାଇଟ୍, ଏତେ ସାରା ଫୋନ୍ ଧରିଛନ୍ତି, ସେଇଥିପାଇଁ ମୁଁ ସେ ତାଳି ଶବ୍ଦଟା ଶୁଣିପାରୁନି। ଦୟାକରିକି ଟିକେ ଫୋନ୍ ରଖିଦିଅନ୍ତୁ। ଆଜ୍ଞା, ଏବେ ଲାଗିଗଲା ମୋତେ କି ମୁଁ ଆସିଛି ଆପଣ ସମସ୍ତଙ୍କ ପାଖକୁ। ବହୁତ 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 ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ଆପଣ ସମସ୍ତଙ୍କ ପାଖକୁ ଆସିକି। ଆଉ ଏଇଠି ଯେତିକି ମୋର ଭାଉଜମାନେ, ମାଉସୀମାନେ, ଆଈ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଯେତିକି କୁନି କୁନି ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆଉ ଯେତିକି ମୋର ଭାଇ ନାହାନ୍ତି, ସେମାନଙ୍କୁ ବି ହୃଦୟରୁ ବହୁତ ସାରା ଭଲ ପାଇବା। ସୋ ଆଉ ଥରେ ଧନ୍ୟବାଦ ଜଣେଇବି ଡଙ୍ଗବାହାଲ ଯାତ୍ରା କମିଟିର ସବୁ ମେମ୍ବର୍ସ ମାନଙ୍କୁ, ସମସ୍ତଙ୍କୁ ବହୁତ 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 ସାରା ଧନ୍ୟବାଦ। Thank you so much ସବୁ କମିଟି ମେମ୍ବର୍ସକୁ କି ଆଜି ମୋତେ ଏତେ ସୁନ୍ଦର ମଞ୍ଚରେ, ଆପଣଙ୍କର ଏତେ ସୁନ୍ଦର ଆୟୋଜନରେ, ଶିବାନୀ ଗଣନାଟ୍ୟର ମଞ୍ଚରେ ମୋତେ ଇନଭାଇଟ୍ କରିଥିବାରୁ। ସମସ୍ତଙ୍କର ଏ ଯେଉଁ ହସ ମୁହଁଟା ଦେଖିକି ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବହୁତ ଦୂରରେ ଆସିଛୁ ଆମେ, ହେଲେ ଏତେ ସମୟ ପୁରା ଦିନଟା ପଳେଇଲା, କିନ୍ତୁ ଏଇ ମଞ୍ଚରେ ଆଉ ଆପଣ ସମସ୍ତଙ୍କ ମୁହଁ ଦେଖିଲା ପରେ ସେ ସବୁ କଷ୍ଟ ପଳେଇଲା। ଆଉ ମୁଁ ଗୋଟେ ଜିନିଷ ଭାବିକି ଆସିଛି କି ଆଜି ଆପଣ ସମସ୍ତଙ୍କ ସହିତ ବହୁତ ସାରା ମଜାମସ୍ତି କରିବି। ଆଉ ତ ଆପଣ ସମସ୍ତେ ରେଡ଼ି ଅଛନ୍ତି ତ? ପକ୍କା? ବାବା, ମତେ ଲାଗୁଛି ଆପଣ ସମସ୍ତେ ଆଜି ପୁରା ପ୍ରିପେୟାର ହେଇକି ଆସିଛନ୍ତି। ଠିକ ଅଛି, ଡାଇଲଗ ହବ, ନାଚ ହବ, ଗୀତ ହବ, ହିରୋ ବି ଆସିବେ। ସେ ତା ପୂର୍ବରୁ ମୁଁ ଚାହୁଁଛି ଗୋଟେ ସିନେମାର ଡାଇଲଗ ଆପଣ ସମସ୍ତଙ୍କୁ କହିବା ପାଇଁ। ଆଉ କୁରୁକ୍ଷେତ୍ର ସିନେମାର ଡାଇଲଗଟା ମୋତେ ମ୍ୟୁଜିକ୍ ଭାଇ ଟିକେ ହେଲ୍ପ କରିବେ। କ'ଣ ହଉଛି? ତମ ମାନଙ୍କର ଏଇ ନାରୀମାନଙ୍କ ପ୍ରତି ସମ୍ମାନ ଦେଖି ବହୁତ ଖୁସି ଲାଗିଲା। ବାକି ସମ୍ମାନ ଏଇ ଶରୀର ଦେଖିବା ପାଇଁ ତମମାନେ ଏତେ ସବୁ କରିଥିଲ ନା? ଦେଖ ହିଟଲର, ଦେଖ, ତୋ ଜୀବନର ଶେଷ ଥର ପାଇଁ ଗୋଟେ ନାରୀର ଶରୀର ଦେଖି ଖୁସି ହେଇଯା। ଆରେ, ମୁଁ ତ ଜାଣିଥିଲି କେବଳ ତୁଟା ନିର୍ଲଜ ବୋଲି, ହେଲେ ଜାଣିନଥିଲି ତୋର ସବୁ ଭାଇମାନେ ବି ନିର୍ଲଜ। ମୁଁ ତ ଏଠିକି କ୍ଷମା ମାଗିବାକୁ ଆସିଥିଲି, ଏଇ ମୋ ସ୍ୱାମୀର ଜୀବନ ରକ୍ଷା କରିବା ପାଇଁ ନୁହଁ, ତମମାନଙ୍କର ଜୀବନ ରକ୍ଷା କରିବା ପାଇଁ। ହେଲେ ମୁଁ ଭୁଲ ଥିଲି। ତମ ପରି ନିର୍ଲଜ କୁକୁରମାନଙ୍କର ହତ୍ୟା ମୋ ସ୍ୱାମୀ ଅର୍ଜୁନ ହାତରେ ହିଁ ଲେଖା ହେଇଛି। ଭୁଲି ଯାଇଥିଲୁ ବୋଧେ ମହାଭାରତରେ ହେଇଥିବା ଦ୍ରୌପଦୀ ପ୍ରତି ଅପମାନର ପରିଣାମ କେମିତି ଭୋଗିଥିଲେ କୌରବ ବଂଶର ସମସ୍ତ 100 ପୁତ୍ର। ଧ୍ୱଂସ ହେଇଯାଇଥିଲା ତାଙ୍କ ପରିବାର। ଆଜି ତୁ ଯେମିତି ଗୋଟେ ନାରୀକୁ ଅପମାନ ଦେଇଛୁ, ଠିକ ସେମିତି ଧ୍ୱଂସ ହେଇଯିବ ତୋ ପରିବାର। ମୋ ଅର୍ଜୁନ ମହାଭାରତର ସେଇ ଅର୍ଜୁନ ନୁହନ୍ତି ଯିଏ ତାଙ୍କ ଦ୍ରୌପଦୀକୁ ଅନ୍ୟମାନଙ୍କ ସହିତ ବାଣ୍ଟି ନେବେ। ମୋ ଅର୍ଜୁନର ରଥର ସାରଥି ସିଏ ଆଉ ପାର୍ଥିବ ସିଏ। ମୋ ଆଖିର ଲୁହରୁ ଆରମ୍ଭ ହେଲା କୁରୁକ୍ଷେତ୍ର, ଆଉ ଏ କୁରୁକ୍ଷେତ୍ରର ମହାଯୁଦ୍ଧକୁ ଆରମ୍ଭ କଲୁ ତୁ ଆଉ ତୋ ଭାଇମାନେ। ହେଲେ ଶେଷ କରିବେ ମୋ ଅର୍ଜୁନ। Thank you. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you so much. ଏଇଟା ମୋର ଗୋଟେ ବହୁତ ହି ଫେଭରେଟ୍ ଡାଇଲଗ୍, ଆଉ ମୋତେ ଦେଇଥିବି ତାହେଲେ କ୍ଷମା କରିଦେବେ। ଏବେ ମଜାଟା ବାକି ଅଛି। ମୁଁ ଆଜି ଦେଖିବାକୁ ଚାହୁଁଛି ସମ୍ବଲପୁରୀ ଗୀତ ଲାଷ୍ଟରେ।